ଏବଂ ମେୟର।
ବଢ଼ିଆ ହେଇଛି, ଖୁବ୍ ବଢ଼ିଆ ଡିସିସନ୍। ଆମେ ଡିମାଣ୍ଡ କରୁଥିଲୁ, ପ୍ରଥମେ ୱାର୍ଡ଼ ଗୁଡ଼ାକ ସୀମା ନିର୍ଦ୍ଧାରଣ କରିଦିଅ ଏବଂ ଜେନେରାଲ ମେୟର ଇଲେକ୍ଟ କର, ସଭାପତି କର। ଏନ୍ଏସିରେ ଚେୟାରମ୍ୟାନ୍, ମ୍ୟୁନିସିପାଲିଟିରେ chairman, corporation mayor direct vote କର, ଜନସାଧାରଣ ଚଏସ୍ କରିବେ। ସରକାର ତାକୁ ଗ୍ରହଣ କରିଥିବା ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଖାଲି ଗ୍ରହଣ ନୁହଁ, ତୁରନ୍ତ। 3.5 ବର୍ଷ ହେଇଗଲା, ଅର୍ବାନ ଭୋଟ ସରିଲାଣି, କ'ଣ କରୁଛ? କ'ଣ କରୁଛି ସରକାର? କି କାର୍ଯ୍ୟ କରୁଛି? 3.5 ବର୍ଷ ହେଇଗଲା, ତମେ ଜନସାଧାରଣ ପ୍ରତିନିଧିକି କାର୍ଯ୍ୟ ଦେବନି? କାଉନସିଲର, କର୍ପୋରେଟର ମାନେ ଯଦି ଏରିଆରେ କାମ କରୁଥାନ୍ତେ, ଏତେ ମଶା ଭୁବନେଶ୍ୱର ହୁଅନ୍ତେ, ଏତେ ଡେଙ୍ଗୁ ହୁଅନ୍ତା, ଏତେ କରୋନା ହୁଅନ୍ତା, ଏତେ ଅପରିଷ୍କାର ହୁଅନ୍ତା, ଚାରିଆଡ଼େ ଗନ୍ଧ ହୁଅନ୍ତା? ଟିକେ ଫିନାଇଲ ପଡ଼ୁନି, ବ୍ଲିଚିଂ ପଡ଼ୁନି, ରୋଡ଼ ସଫା ହେଉନି। କେବଳ ସୁଇପର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ଏ ରାସ୍ତାଟା ଓଳଉଛନ୍ତି ବୋଲି ଟିକେ ବାଗିଲା ଦେଖାହେଉଛି, ନହେଲେ ଆହୁରି କଦର୍ଯ୍ୟ ହୁଅନ୍ତା। ତେଣୁ ଯେଉଁ ନୋଟିଫିକେସନ୍ ହେଇଛି, ମତ ଦେବା ପାଇଁ ଲୋକମାନଙ୍କ ଦେଇଦେବା ଦରକାର। ଆଉ ଜେନେରାଲ ଭୋଟ ଜରିଆରେ ମେୟର, ଚେୟାରମ୍ୟାନ୍ ଇଲେକ୍ଟ ହେବା ଉଚିତ।
ସାର୍, ୟା ଦ୍ୱାରା ଗୋଟେ ଲାଗୁଛି ଯେ ପୌର ନିର୍ବାଚନରେ ଗୋଟେ ବାଟ ଫିଟୁଛି।
ହଁ, ବାଟ ତଥାପି ଏ ଲୋକ ଗୁଡ଼ାକ ଉପରେ ମୋର ଡାଉଟ୍, ନବୀନ ସରକାର ଉପରେ। 3.5 ବର୍ଷ ହେଇଗଲା, ପଞ୍ଚାୟତ ଭୋଟ ସରିନି ତାଙ୍କର, ଫେବୃଆରୀ 20ରେ ସରିବ। ମିଛରେ ଗୋଟେ ହଲ୍ଲା କରୁନ୍ତି, ପଞ୍ଚାୟତ ଭୋଟ କରିଦେବୁ ଆମେ, 27 ଭାଗ ଓବିସି କରିଦେଲୁ। ଓ ନିଶୁଣି ପକେଇଦେଲା ଆଗ ନବୀନ ପଟ୍ଟନାୟକ, ଖାଲି ଚଢ଼ିବେ ଉପରେ। ଆଉ 27% ଯଦି କଲ ଭୋଟରେ ଠିଆ ହେବା ପାଇଁ, ଆଡ଼ମିସନରେ କାହିଁ କରିବନି 27%? ଚାକିରିରେ କାହିଁ କରିବନି 27%? ଆମେ ଓବିସି ହେଉଛୁ 58%, କାହିଁକି ଆମକୁ ଏ ସୁବିଧା ନ ଦିଆଯିବ? କ'ଣ ପାଇଁ ନ ଦିଆଯିବ? ତେଣୁ ଯଦି କଲ ଇଲେକ୍ସନରେ 27, ନବୀନ ବାବୁ ଆଡ଼ମିସନ୍ କରିଦିଅ 27%, ଚାକିରିରେ କରିଦିଅ 27, welcome କରିବୁ। ଭାରତ ସରକାର କରିଛି, ତାଙ୍କୁ ଧନ୍ୟବାଦ। ଖାଲି କହିଦେଲେ ହେବନି, କାର୍ଯ୍ୟରେ ପରିଣତ କରିବା ଦରକାର, ତାହେଲେ ଖୁବ୍ ଭଲ ହେବ।